Hello friend, welcome back to my channel Bulari Toka. ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଆଉ ସ୍ନେହ ପାଇଁ ମୁଁ ପୁଣି ଏକ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ପ୍ଲେସ୍ ନେଇଯିବି। ଜାଗାଟା ନାଁ ହେଉଛି ଗାଣ୍ଡିକୋଟା। ଆପଣଙ୍କୁ ହସ ଲାଗୁଛି ନା ଗାଣ୍ଡିକୋଟା ନାଁ ଶୁଣିଲା ପରେ? ନିଶ୍ଚିତ। Actually this place call is Gandikota. Also ବହୁତ ସାରା ଲୋକ they knows Grand Canyon of India. ଯେମିତି ଗାଣ୍ଡିକୋଟା ନାଁଟା ଶୁଣିଲା ପରେ ଆପଣଙ୍କ ମନରେ ହସ ଆସିଯାଇଥିବ, କିନ୍ତୁ ଯଦି ଆପଣ ଗାଣ୍ଡିକୋଟାର କିଛି ଇତିହାସ ବାରେ ଜାଣିବାକୁ ଚାହିଁବେ, ତାହେଲେ ବହୁତ ମଜା ଲାଗିବ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ସଂକ୍ଷେପରେ କହିବାକୁ ଚାହିଁବି। ଗାଣ୍ଡିକୋଟା ଏକ ଭିଲେଜ, ଯାହା କଡ଼ାପା ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ବହୁ ବର୍ଷ ପୂର୍ବେ ରାଜାମାନଙ୍କର ଏହା ଏକ ଶକ୍ତିର କେନ୍ଦ୍ର ଥିଲା। ସମୟରେ ରାଜା ଥିଲେ ଯାହାଦ୍ୱାରା ଶାସନ ଚାଲିଥିଲା, ଚାଲୁକ୍ୟ ବଂଶ, ନାୟକ ଆଣ୍ଡ ସୁଲତାନ। ନାୟକମାନଙ୍କର 300 ବର୍ଷ ଧରି ଗାଣ୍ଡିକୋଟା ରାଜଧାନୀ ଥିଲା ଏବଂ ରାମଲିଙ୍ଗା ନାୟକ ଗାଣ୍ଡିକୋଟା ଫୋର୍ଟ, ବିଶାଳ ଦୁର୍ଗକୁ ତିଆରି କରିଥିଲେ। ସେତେବେଳେ ଗାଣ୍ଡିକୋଟାରେ ଦୁଇଟା ପୁରାତନ ମନ୍ଦିର ଥିଲା, ଯାହାକୁ କହନ୍ତି ରଙ୍ଗନାଥ ଟେମ୍ପଲ୍ ବା ବିଷ୍ଣୁ ଟେମ୍ପଲ୍ ଆଉ ମହାଦେବ ଟେମ୍ପଲ୍। ବଟ୍ ଯେତେବେଳେ ସୁଲତାନ ଆସିଲେ, ମନ୍ଦିରକୁ ଧ୍ୱଂସ କରିବା ପରେ ସେଠି ମସଜିଦ୍ ତିଆରି କଲେ, ଯେଉଁ ମସଜିଦର ନାଁ ଥିଲା ଜୁମା ମସଜିଦ୍, ଯେଉଁଟାକି ଆପଣ କିଛି ସମୟ ପୂର୍ବରୁ ଦେଖିବାକୁ ପାଇଲେ। ସେହି ସମୟର ଯୁଦ୍ଧର ଯେଉଁ ଆପଣ ପିନା ନଦୀ ଦେଖୁଛନ୍ତି, ସେତେବେଳେ ସେ ପିନା ନଦୀ ରକ୍ତର ନଦୀ ପାଲଟି ଯାଇଥିଲା। ଯଦି କେବେ ଗାଣ୍ଡିକୋଟା ପ୍ଲାନ୍ କରୁଛନ୍ତି, ତାହେଲେ ଉପଯୁକ୍ତ ଟାଇମ୍ ହେବ 4ଟା ଭିତରେ, 4ଟା 5ଟା ବି ସମୟରେ ଆସିଲେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଫଟୋ ସହିତ ଭିଡ଼ିଓ କ୍ଲିକ୍ କରିପାରିବେ। କାରଣ ଯେତେବେଳେ ସୂର୍ଯ୍ୟ ଅସ୍ତ କିରଣ ଏଇ ପଥର ଉପରେ ପଡ଼େ, ଏଇ ପଥର ଯେମିତି ଆପଣଙ୍କୁ ଲାଗିବ ଚମକତା ହୁଆ ସୁନା। ଯଦି କେବେ ଆପଣ ନାଇଟ୍ ହଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାସ୍ ସୁବିଧା ଉପଯୁକ୍ତ ପ୍ଲେସ୍ ସେଠି ନାହିଁ, କିନ୍ତୁ ପାଖରେ ଛୋଟ ରେଜର୍ଟ ଅଛି। ସେ ରେଜର୍ଟ ମାଧ୍ୟମରେ ଆପଣ ଟେଣ୍ଟ ହାଉସ୍ରେ ରହିପାରିବେ। ଆଉ ଏହି ଜାଗାରେ ବହୁତ ସାରା ତାମିଲ ମୁଭି, ତେଲୁଗୁ ମୁଭି ସୁଟିଂ ହେଇସାରିଛି। ଆଉ ଏ ଜାଗାରେ ମଧ୍ୟ ଯେଉଁ ପିନା ନଦୀ ଦେଖୁଛନ୍ତି, ନଦୀରେ ତଳ ପାର୍ଶ୍ୱରେ ଆପଣ ବୋଟିଂର ଫ୍ୟାସିଲିଟି ବି ଅଛି। ଯଦି ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୋଟିଂରେ ପର୍ ହେଡ଼୍ 250 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏ ଯେଉଁ ମସଜିଦ୍ ଦେଖୁଛନ୍ତି, ସେତେବେଳେ ଏ ମସଜିଦ୍ ଜାଗାରେ ରଙ୍ଗନାଥ ଟେମ୍ପଲ୍ ଏବଂ ମହାଦେବ ଟେମ୍ପଲ୍ ଥିଲା। ସେ ଟେମ୍ପଲକୁ ସୁଲତାନ ମାନେ ଭାଙ୍ଗି ସାରିଲା ପରେ ଜୁମା ମସଜିଦ୍ ତିଆରି କରିଥିଲେ।
The place is very nice. So it is worth coming here and then being tired also, it is worth it. So I would recommend all of you to come and visit Gandikota. It's really nice.
ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଗାଣ୍ଡିକୋଟା ବିଷୟରେ ଅର୍ ଯିବା ପାଇଁ ଚାହୁଁଛନ୍ତି କେମିତି ଯିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣ ଲେଖିପାରିବେ। ମୁଁ ଆଶା କରୁଛି ଗାଣ୍ଡିକୋଟା ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ତେଣୁକରି ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଜମା ବି ଭୁଲନ୍ତୁ ନାହିଁ।
କାହିଁକି ନା ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ମୋ ପାଇଁ ପ୍ୟାର, ଭଲ ପାଇବା। ତେଣୁକରି ମୁଁ ଆଶା କରୁଛି ଆପଣଙ୍କର ଭଲ ପାଇବା ମୋ ପ୍ରତି କମ୍ ହେବ ନାହିଁ। ଚାଲନ୍ତୁ, ଆଜି ପାଇଁ ଏତିକି। ଏମିତି ଶାନଦାର ଭିଡ଼ିଓ ନେଇ ଆସିବି। ବାଏ।